ସବୁଆଡ଼େ ଅଖ ଚକ ବନ୍ଦ। ଆନ୍ଦୋଳନରେ ଡ୍ରାଇଭର ସଂଘ। ଷ୍ଟିୟରିଂ ଛାଡ଼ି ରାଜରାସ୍ତାରେ ଡ୍ରାଇଭର। ସେପଟେ ପଚିଗଲାଣି ଗାଡ଼ି ଗାଡ଼ି ପରିବା। ଓଡ଼ିଶାକୁ ଆସୁନି କି ଯାଉନି ପରିବହନ ଗାଡ଼ି। ସାରା ରାଜ୍ୟର ବିଭିନ୍ନ ବ୍ଲକରେ ଚକା ଜାମ ପରିସ୍ଥିତି। ଷ୍ଟିୟରିଂ ଛାଡ଼ି ଦାବି ପାଇଁ ଧାରଣାରେ ଶହ ଶହ ଡ୍ରାଇଭର। 2 ଦିନରେ ପହଞ୍ଚିଛି ଡ୍ରାଇଭରମାନଙ୍କ ଆନ୍ଦୋଳନ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଚକା ଜାମ୍ ଆନ୍ଦୋଳନ କରିବା ନେଇ ଡ୍ରାଇଭର ମହାସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ଜାରି ରହିଛି। ସାରା ରାଜ୍ୟରେ ଏହାର ପ୍ରଭାବ ପରିଲକ୍ଷିତ ହେଉଥିବା ବେଳେ ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳର ଚାଷୀମାନଙ୍କ ଉପରେ ଏହାର ପ୍ରଭାବ ଅଧିକା ମାତ୍ରାରେ ପଡ଼ିଥିବା ଦେଖିବାକୁ ମିଳିଛି। ଏମିତିକି ଆଖୁ ଚାଷୀମାନେ ମଧ୍ୟ ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳିଛି।
ଅସୁବିଧା କ'ଣ କି, ମୁଁ 20 ଏକର ଆଖୁ ଚାଷ କରିଛି। ମୋର ଅଧା କଟିଗଲାଣି, ଆଉ ଅଧା ଅଛି। ଅଧା ଥିବାରୁ ବର୍ତ୍ତମାନ ଗାଡ଼ି ବନ୍ଦ, ଗାଡ଼ି ଆସିପାରୁନି। ଗାଡ଼ି ଯେହେତୁ ନ ଆସୁଛି, ଆମର ଆଖୁ ଗୁଡ଼ା ଶୁଖିଯାଉଛି। ତାପରେ ଆମର ଯଦି ଆଖୁ ଶୁଖିଯିବ, ଲକ୍ଷ ଲକ୍ଷ ଟଙ୍କା ବି ପଳେଇବ।
ଘରକୁ ଯିମୁ ବୋଲି ଆଉ କ'ଣ ପାଇଁ ଠିଆ ହବୁ ଏଠି? ଡ୍ରାଇଭର ମାନେ ଏଠି ଧର୍ମଘଟ କରୁଛନ୍ତି, ଗାଡ଼ି ଯିବା ଆସିବା ହେଉନି, ଆମେ ହଇରାଣ ହେଉଛୁ ଆଉ।
ସାର୍, ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଚାଷୀମାନଙ୍କର ଯେଉଁ ବସ୍ ଆଉ ଛୋଟ ଗାଡ଼ିର ଧର୍ମଘଟ ଯୋଗୁଁ ବର୍ତ୍ତମାନ ଚାଷୀ ବହୁତ କ୍ଷତିରେ ପଡ଼ୁଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି, ମୋ ବିଲ ଟମାଟୋ କିଆରେ ଶହ ଶହ କୁଇଣ୍ଟାଲ ଟମାଟୋ ନଷ୍ଟ ହେଇଯାଉଛି, ପଚିଯାଉଛି। ବର୍ତ୍ତମାନ ଯେଉଁଠି ଆମେ ଲୋକାଲ ଚାଷୀ ବିକୁଛୁ, ଲୋକାଲ ବେପାରୀକି ବିକୁଛୁ, ତ ବହୁତ କମ୍ ପଇସାରେ ବିକୁଛୁ। ସେ ଯେଉଁ ପଇସାରେ ଆମ ପରିବାର କେବେ ଭରଣ ପୋଷଣ ହେଇପାରିବନି। ସରକାର ନିବେଦନ କରୁଛୁ, ଗାଡ଼ି ଧର୍ମଘଟର ଶୀଘ୍ର ତାକୁ ପ୍ରତ୍ୟାହୃତ କରନ୍ତୁ। ସେମାନଙ୍କର ଯାହା ମାଙ୍କ ତାଙ୍କର ଯେତିକି ସରକାରଙ୍କ ମାନେ ଆୟତ୍ତ ଭିତରେ ଅଛି, ତାଙ୍କ ପରିପୂରଣ କରି ଶୀଘ୍ର ଏ ଧର୍ମଘଟକୁ ପ୍ରତ୍ୟାହାର କଲେ ଆମେ ବିଶେଷ ଉପକୃତ ହେବୁ।
ଗାଡ଼ି ବନ୍ଦ ଯୋଗୁଁ ମିଲ୍କୁ ଗାଡ଼ି ଯାଇପାରୁନି, ତେଣୁ ଲକ୍ଷ ଲକ୍ଷ ଟଙ୍କାର କ୍ଷତି ହେବାର ଆଶଙ୍କା ଦେଖାଦେଇଛି। ସେହିପରି ପରିବା ଚାଷୀ ମଧ୍ୟ ଅନେକ ସମସ୍ୟା ଭିତରେ ଥିବା ଅଭିଯୋଗ କରିଛନ୍ତି। ଚାଷୀମାନେ ପରିବାକୁ କଟକ, ଭୁବନେଶ୍ୱର, ବାଲେଶ୍ୱର ଭଳି ଅନେକ ସ୍ଥାନକୁ ଗାଡ଼ି ମାଧ୍ୟମରେ ପଠାଇ ଅର୍ଥ ରୋଜଗାର କରନ୍ତି। କିନ୍ତୁ ଗାଡ଼ି ବନ୍ଦ ପାଇଁ ଚାଷୀ ଏବେ ହତାଶ ହୋଇପଡ଼ିଛନ୍ତି। ଫଳରେ ଟମାଟୋ ପାଚି ଚାଷ ଜମିରେ ପଚି ଯାଉଥିବା ଦେଖିବାକୁ ମିଳିଛି। ଏହାର ପ୍ରଭାବରେ ପ୍ରାଇଭେଟ ବସ୍ ଚଳାଚଳ ବନ୍ଦ ଥିବାରୁ ସକାଳୁ ଜାରକା ବସ୍ଷ୍ଟପରେ ମଧ୍ୟ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଯଦି ଆଗକୁ ଏହି ଆନ୍ଦୋଳନ ଏମିତି ଜାରି ରହିବ, ଚାଷୀ କୂଳ ଅନେକ ସମସ୍ୟାର ସମ୍ମୁଖୀନ ହେବେ।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତି ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।